ସୁବର୍ଣ୍ଣପୁର ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣୀ ଓ ସମାଧାନ ଶିବିରରେ ଅନେକ ଅଭିଯୋଗକାରୀ ପଞ୍ଜୀକରଣ କରିନପାରି ନିରାଶ ହୋଇ ଫେରିଯାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣୀ ଓ ସମାଧାନ ଶିବିର ଆଜି ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଅନ୍ୟା ଦାସଙ୍କ ଅଧ୍ୟକ୍ଷତାରେ ଏହି ଶିବିର ପରିଚାଳନା ହୋଇଥିବା ବେଳେ ପ୍ରାୟ 60 ଅଭିଯୋଗ ଆସିଥିବା ବେଳେ ପ୍ରତ୍ୟେକ ମାମଲାରେ ବିଚାର କରିବାକୁ ଥିବା ଉକ୍ତ କାର୍ଯ୍ୟାଳୟ ଅଧିକାରୀଙ୍କୁ ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳ ଦାୟିତ୍ୱ ଦେଇଥିବା ଦେଖିବାକୁ ମିଳିଥିଲା। ସୋନପୁରର ବିକି ଅଗ୍ରୱାଲ ସୋନପୁର ପୌର ପରିଷଦ ମଧ୍ୟରେ ଅନେକ କାମ ଟେଣ୍ଡର ପାଇ ମଧ୍ୟ ପୌର ଅଧିକାରୀ କାମ ଆରମ୍ଭ ପାଇଁ ସିଧାସଳଖ ବାରଣ କରୁଥିବା ଅଭିଯୋଗ କରିଛନ୍ତି। ଗ୍ରାମସ୍ତରରେ ପ୍ରଚାର ପ୍ରସାର ଅଭାବ କାରଣରୁ ଅନେକ ବ୍ୟକ୍ତି ଓ ମହିଳା ଅଭିଯୋଗ ଶୁଣାଣିର ସମୟସୀମା ଜାଣି ନପାରି, ପଞ୍ଜୀକୃତ କରିନପାରି ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଥିଲା। ଖମ୍ବେଶ୍ୱରୀପାଲିରୁ 3ରୁ 4 ବର୍ଷର ଏକ ଭିନ୍ନକ୍ଷମ ଛୁଆ, ଯାହାର 90% ଅକ୍ଷମ ଥିବା ସତ୍ତ୍ୱେ ସରକାରଙ୍କ ନୂତନ ନିୟମାବଳୀ ଆଧାରରେ 3500 ପାଉନଥିବା ଅଭିଯୋଗ ପାଇଁ ଆସିଥିଲେ। ମାତ୍ର ପଞ୍ଜୀକରଣ କରିନପାରି ଉକ୍ତ ମହିଳା ମଧ୍ୟ ନିରାଶ ହୋଇ ଫେରିଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ସନ୍ତୋଷ ମହାନନ୍ଦ ନାରାୟଣପୁର ପଞ୍ଚାୟତ ସିଂହବାହାଲି ଗ୍ରାମରୁ ଆସି ତାଙ୍କ ଅଭିଯୋଗକୁ ପଞ୍ଜୀକରଣ କରିନପାରି ନିରାଶ ହୋଇ ଫେରିଯିବା କଥା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଆଉ ଆପଣଙ୍କର ଛୁଆ ଲାଗି ଯେନ୍ ଆସିଛନ୍, ଆପଣ ନମ୍ବର କଲେ କାଣା ବୋଇଲେ ଆପଣଙ୍କୁ?
ଆଜ୍ଞା, କହିଲେ ନମ୍ବର ନାଇଁ ବୋଲିକରି କହିଲେ। ମୋ ଛୁଆ ଲାଗି ମୁଇଁ ଫିରି ଯିବାର୍ ଲାଗି ବହୁତ ଦୁଃଖିତ ଏଇଟା ହଉଛି। 90% ଅଛି ଆରୁ 1000 ଟଙ୍କା ପାଉଛେ। ସେ 3500 ପାୱାର କଥା ଆଜ୍ଞା। ଇଏ ନାଇଁ ମିଲୁଛେ, ମତେ ଇଏ ମିଲୁ ଆମ ମୋର୍ ଆଜ୍ଞା। ଯେହେତୁ ଆଜ୍ଞା ତମେ ଯେହେତୁ ନାଇଁ ନମ୍ବର କର, ଯେହେତୁ ଫିରି ଯିବୁ ଯେହେତୁ ବୋଲେ ଏଇଟା ଭଲ୍ ହଉଛେ। ଇଏ ମିଲବାର୍ କଥା ମୋର୍ ଛୁଆକେ, ତାପରେ ବହୁତ କିଛି ହେବାର୍ କଥା, ନାଇଁ ହଉଛି।
ଆପଣ ନାଁଟା?
ସୁମିତ୍ରା ହରିପାଲ, ଖମସେରୀପାଲି।
ମୁଇଁ ଗ୍ରିଭେନ୍ସ ଆଟେଣ୍ଡ କରିବି ଆସିଥିଲି ସାର୍। ଆଉ ପ୍ରତ୍ୟେକ ମାସ ସୋମବାର ଦିନ ହେସି ବୋଲି ଆମେ ଜାଣିଥିଲୁ, ବାକି ଆମେ ଟାଇମିଂ କେତେବେଳେ ଯେ ଆମେ ଜାଣି ନାଇଁ ପାରି। ସେଥିର୍ଲାଗି ଆଜି ତାମାନେ ଗ୍ରିଭେନ୍ସ ଆଟେଣ୍ଡ ନାଇଁ କରିପାରିଲୁ। ଆଉ ସେଥିର୍ଲାଗି ଆମେ ଆଜି ଫିରବାକେ ପଡ଼ୁଛେ ଆଉ ନିରାଶା ହେଇକିରି ଆମକୁ ଯିବାକେ ପଡ଼ୁଛେ।
ଆପଣ ଆଜି ନମ୍ବର କଲେ କି ନାଇଁ? ନମ୍ବର ନାଇଁ ହେଲା?
ନମ୍ବର ନାଇଁ କଲେ। ନମ୍ବର କରୁଥିଲେ, ସେମାନେ ପଲେଇ ଯାଇସାରିଥିଲେ, ଆଉ ନମ୍ବର କରାଯିବା ନାହିଁ।
ଆଗକେ କାଣା କଲେ ଆପଣ ସୁବିଧା ପାଇପାରିବେ?
ଆଗକେ ତାମାନେ ଲୋକମାନଙ୍କୁ ତାମାନେ ଟାଇମିଂଟା ଜଣେଇଦେଲେ ତାମାନେ ସମସ୍ତେ ସଚେତନ ହେଇକି ସେଇ ଟାଇମ୍ରେ ଆସିବେ।
ଆପଣ କେନ୍ କାମରେ ଆସିଥିଲେ? ଆପଣଙ୍କର ଅଭିଯୋଗ କାଣା ଥିଲା?
ମୋର ଅଭିଯୋଗ ହେଉଛି, ମାନେ ମୋର୍ ମା ନାଁରେ ଯେନ୍ଟାକି ଘରଟା ଆସିଥିଲା, ମାନେ ଘରଟା କମ୍ପ୍ଲିଟ୍ ହେଇଥିଲା, ଆଉ NREGS ପଇସାଟା ଯେନ୍ଟାକି ଆକାଉଣ୍ଟ ତାଙ୍କର ଆକାଉଣ୍ଟରେ କେତେ ଅଧା ପଡ଼ିଛି, ଆଉ ଦୁସରା ଲୋକର ଆକାଉଣ୍ଟରେ ସେଟା ତାମାନେ ଦୁସରା ଲୋକ ଦୁଇଟା ଆକାଉଣ୍ଟରେ ତାମାନେ ସେନେ ଯାଇକିରି ପଇସାଟା ପଡ଼ିଯାଇଛି। ଆଉ ସେଟା କେନ୍ତା ପଡ଼ିଛି, କାଣା ହେଇଛି, ଆମେ ଜାଣି ନାଇଁ ପାରି। ସେଇ ଅଭିଯୋଗ ଲାଗି ମୁଇଁ ଆସିଥିଲି।
ଆପଣଙ୍କ ନାଁ?
ଆଉ ମୋର୍ ଗାଁଟା ହେଉଛି ସିଂବାହାଲି ଆଉ ନାରାୟଣପୁର ପଞ୍ଚାୟତରେ ଆସିଥିଲି। ମୋ ନାଁ ହେଉଛି ସନ୍ତୋଷ କୁମାର ନନ୍ଦ।
ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, IJB news.